Praise Lord. ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆପଣମାନଙ୍କ ସମସ୍ତଙ୍କୁ ଶୁଭ କାମନା, ଶୁଭ ଜ୍ଞାପନ କରେ। ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର, ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରଭାତ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ଏକ ନୂତନ ଭିଡ଼ିଓରେ ଆଉ ଥରେ ଏକ କଣ୍ଟ୍ରୋଭର୍ସି, ଯାହାକି ଆମମାନଙ୍କ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ ତପି ମିଶ୍ର କହିଛନ୍ତି, ତା ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଚେତନ, ଆମମାନେ ସଚେତନ ହେବା ପାଇଁ, ଆମମାନେ ଜାଗ୍ରତ ହେବା ପାଇଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଚାହେଁ। ତପି ମିଶ୍ର ଆମମାନଙ୍କୁ ଯେଉଁ ଟାର୍ଗେଟ କରୁଛନ୍ତି, ତାହା ବହୁତ ନିନ୍ଦନୀୟ ବିଷୟ ଅଟେ, ଦୁଃଖଦାୟକର ବିଷୟ ଅଟେ, ଯାହାକି ସେ ଆମମାନଙ୍କୁ ଏ ପ୍ରକାର କରୁଛନ୍ତି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଆମମାନେ କଥା ହେବା। ଭିଡ଼ିଓରେ ଯାହା କହିଛନ୍ତି, ଆଉ ଆମ ଯୀଶୁଖ୍ରୀଷ୍ଟଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ ପୁଣି ସେ କହିବା କଥା, ସେ କେଉଁ ଶାସ୍ତ୍ର ଅଧ୍ୟୟନ କଲେ, କ'ଣ କଲେ ମୁଁ ଜାଣିନାହିଁ, କିନ୍ତୁ ଏ ପ୍ରକାର ମୂର୍ଖ ଲୋକମାନଙ୍କୁ, ଏ ପ୍ରକାର ପଣ୍ଡିତ କଥା କହିବା ଲୋକମାନଙ୍କୁ କ'ଣ କହିବାର ହେବ ମୁଁ କିଛି ଜାଣିପାରୁନାହିଁ ଯେ ଯୀଶୁଖ୍ରୀଷ୍ଟଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ ବୋଲି ସେ କହୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତାପରେ ଆମେ କଥା ହେବା।
ପାଖରେ ଗୋଟେ ଆପଣ ଗୋଟେ ବିଶ୍ୱାସ ଭାଜନ କରିବା ପାଇଁ ଅନେକ ସୁନ୍ଦର କଥା ବାର୍ତ୍ତା ମାଧ୍ୟମରେ ଦେଲେ, କଣ କହିବେ?
ଦେଖନ୍ତୁ, ୟସୁଆ ବାର ୟୁସୁଫ ଗୋଟେ ଲୋକଙ୍କ ନାଁ, ୟସୁଆ ବାର ୟୁସୁଫ, ଯିଏ ଖ୍ରୀଷ୍ଟିଆନ କମ୍ୟୁନିଟିର ଯାହାକୁ ଯୀଶୁ ବୋଲି କହନ୍ତି, ତାଙ୍କ ନାଁ କ'ଣ? ୟସୁଆ ବାର ୟୁସୁଫ। ତାଙ୍କର ତିନିଟା ଗାର୍ଲଫ୍ରେଣ୍ଡ ଥିଲେ, ମେରି ମ୍ୟାଗଡେଲେନା, ହେନେରେ। ଇଏ ଆମର ଧର୍ମରେ ଜାଣିଛନ୍ତି ନା, ମଝିରେ ମଝିରେ ଯେଉଁ ଭଣ୍ଡ ଲୋକ କିଛି ବାହାରନ୍ତି ଏନ୍ ସେମାନେ ତାଙ୍କର ବି ପ୍ରଚାର ପ୍ରସାର ହୁଏ, ସେମାନେ ବି କହନ୍ତି ତୁଳସୀ ଇଏ କରିବା, ଯେମିତି ଆମର ସାରଥୀ ବାବା। ତ ଖ୍ରୀଷ୍ଟିଆନ ଧର୍ମର ସିଏ ହେଲେ ସାରଥୀ ବାବା। ସେ ଖ୍ରୀଷ୍ଟିଆନ ଧର୍ମର ସେମାନେ କିଛି ଗୋଟେ ଧର୍ମ ନାହିଁ, ସେ ଗୋଟେ ଲୋକ ଯିଏ ଗୋଟେ ହାତ ସଫେଇ ବାଲା ଯାଦୁଗର, ବୁଝିଲେ? ହାତ ସଫେଇ ବାଲା ଯାଦୁଗର, ଯାହାକୁ ପଛରେ କିଛି ଲୋକ ଗୋଟେ ପିଆର, ସେତେବେଳେ ପଢ଼ା ଲେଖା ଏଜୁକେସନ୍ ନଥିଲା, ଗୋଟେ ସେଇ ହିସାବରେ ଯାହା ହେଇଥିଲା ସେଇଟା ଗୋଟେ ଆଜି ଗୋଟେ ଯେମିତି ଏବେ ସାରଥୀ ବାବାଙ୍କର ବହୁତ ସାରା ଭକ୍ତ ଅଛନ୍ତି, ତ ତାଙ୍କର ବି ଅଛନ୍ତି ଭକ୍ତ, ସେମିତିକା କଥା। ତ ଏଇଗୁଡ଼ା ଲୋକଙ୍କର ଆଖି ଖୋଲିବା ଆମ ଦାୟିତ୍ୱ। ଯଦି ଆପଣ ଖୋଲିବେନି, କିଏ ଖୋଲିବ? ତାଙ୍କ ଧର୍ମରେ ଲୋକ ଦେଖନ୍ତୁ, ଆପଣ ପଦଟେ କ'ଣ କହିଦିଅନ୍ତୁ, 100ଟା ଭିଡ଼ିଓ ପଡ଼ିଯିବ। ଆମ ଲୋକମାନେ ପଚାରିବେ, ଆମମାନେ ହିନ୍ଦୁ ଲୋକମାନେ କହିବେ, କାହିଁକି ସିଏ ଏଇଟା କହୁଛନ୍ତି, ତାଙ୍କର ଠିକ୍ ହେଇଥିବ ବୋଧେ। ସାରଥୀ ବାବା ଯାହା, ତାଙ୍କ ଧର୍ମରେ ଯୀଶୁଖ୍ରୀଷ୍ଟ ସେଇଆ। ଭଣ୍ଡ ବାବା, ଆମ ଧର୍ମରେ ଯେଉଁଟା କୁହାହେଇଛି ଭଣ୍ଡ ବାବା, ଯେଉଁମାନେ ହାଲକା ଫୁଲକା ହାତ ସଫେଇ କରିକି ଘରବାଡ଼ି ଚଢ଼ାନ୍ତି, ମନ୍ଦିର କରନ୍ତି, ଇଏ ସେଇଭଳିଆ ଲୋକ। ତାଙ୍କ ଧର୍ମରେ ସିଏ ଗୋଟେ ସେଇଭଳିଆ ଲୋକ। ୟସୁଆ ବାର ୟୁସୁଫ ତା ନାଁ। ତ ସିମ୍ପଲି କଥା, ତିନିଟା ଗାର୍ଲଫ୍ରେଣ୍ଡ, ହାତ ସଫେଇ ବାଲା ଯାଦୁଗର ସେ ଗୋଟେ, ତାକୁ ନେଇକି ଏତେ ଇଏ କରିକି ଗୋଟେ ସବୁ ବେକାର କଥା, ଏସବୁ ଅଧର୍ମ ଏଗୁଡ଼ା।
ତପି ମିଶ୍ର କ'ଣ ଡିଜି ନା ଡିଆଇଜି ନା ତାଙ୍କର ସେ କ'ଣ ହୋମ ମିନିଷ୍ଟର? ତପି ମିଶ୍ର ଗୋଟେ ଝିଅ ଦଲାଲ, ଗୋଟେ ଜିଗୋଲୋ। ସେ ଜଣେ ଜିଗୋଲୋ ବୋଲି ଜାଣନ୍ତୁ ପ୍ରଥମେ। ତପି ମିଶ୍ରଙ୍କର ପରିଚୟ ସେ ଜିଗଲୋ, ସେ ପୁରୁଷ ଦେହଜୀବୀ ଜଣେ। ତ ତପି ମିଶ୍ର ଗୋଟେ ବଡ଼ ସିନେ ଷ୍ଟାର ନୁହନ୍ତି, ତପି ମିଶ୍ର ଗୋଟେ ବଡ଼ ଫେମସ୍ ଲୋକ ନୁହନ୍ତି। ସିଏ ବୋଧେ ଇତିଶ ପ୍ରଧାନର ଏଇ ଘଟଣାରେ ଆସିକି ତାଙ୍କ ଲୋକ କିଛିଟା ଚିହ୍ନିଥିବେ। ତାଙ୍କର ତ ଇନଜର୍ଡ ରିପୋର୍ଟ ଜିରୋ ଆସିଛି କୋର୍ଟରେ, ସ୍ନାଚିଂ ରିପୋର୍ଟ ଜିରୋ ଆସିଛି, ଚାର୍ଜସିଟ୍ ଫାଇନାଲ ରିପୋର୍ଟରେ କେସ୍ରେ କୌଣସି ଷ୍ଟ୍ରେନ୍ଥ ନାହିଁ। ଏଫଆଇଆରଟା ଯଦି ଦୁଇଟା ହିୟରିଂ ହେବ, ନିଶ୍ଚିନ୍ତ ମୋର ଆଇନ ଉପରେ ଭରସା ଅଛି, ମୁଁ ନିଶ୍ଚିନ୍ତ ବିଜୟ ଲାଭ କରିବି ଏ କେସ୍ରେ। ମୁଁ ସତଧର୍ମ ନ୍ୟାୟରେ ଅଛି, ନିଶ୍ଚିନ୍ତ ଜିତିବି। ଆଉ ପଛରେ ଯେଉଁମାନେ ଖଳନାୟକ ଅଛନ୍ତି, ଗାମୁଛା ପକେଇକି ରାଜରାସ୍ତାରେ ଭିଡ଼ି।
ଆପଣମାନେ ସମସ୍ତେ ଭିଡ଼ିଓ ଦେଖିଲେ, ଆଉ ଭିଡ଼ିଓରେ ଯାହା ଆପଣମାନଙ୍କୁ ଆନ୍ସର ମିଳିଗଲା। ଆଉ ଯୀଶୁଖ୍ରୀଷ୍ଟ ଈଶୁଆ ବା ସେ ଗୋଟେ ବାବା, ସେ ଗୋଟେ ବାବା ଅଟନ୍ତି ବୋଲି ସେ ପ୍ରମାଣ କରୁଛନ୍ତି, ଯାହାକି ତାଙ୍କର ଗୋଟେ ବାବା ଅଛି ସାରଥୀ ବାବା, ସେ ବାବାଙ୍କ ସହିତ ସେ ତୁଳନା କରୁଛନ୍ତି ଆମ ଯୀଶୁଖ୍ରୀଷ୍ଟଙ୍କୁ। ସେ ବାବାଙ୍କର ଯେମିତି ଗାର୍ଲଫ୍ରେଣ୍ଡ ଥିଲା, ଯୀଶୁଙ୍କର ମଧ୍ୟ ତିନୋଟି ଗାର୍ଲଫ୍ରେଣ୍ଡ ଥିଲା, ମେରି ମଗଦିନ, ଏସବୁ ସେ କଥା କହୁଛନ୍ତି। ମୁଁ ଗୋଟେ କଥା କହିବାକୁ ଚାହେଁ ତପି ମିଶ୍ର ଭାଇ, ଆପଣ ଯାହା କହିବେ ଯୀଶୁଖ୍ରୀଷ୍ଟଙ୍କ ନାଁରେ ଆପଣ କହିବେ, ସାବଧାନ ହୁଅନ୍ତୁ। ଯଦି ଏ ପ୍ରକାର କହୁଛନ୍ତି ଯୀଶୁଖ୍ରୀଷ୍ଟଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲା, ତେବେ ଆପଣ ଜାଣିଛନ୍ତି କି, ଦେଖିଛନ୍ତି କି, ନା ବାଇବଲ କେବେ ଅଧ୍ୟୟନ କରିଛନ୍ତି କି? କେବେ ତ କରିନଥିବେ, ବାଇବଲ କେବେ ତ ପଢ଼ିନଥିବେ, ବାଇବଲ କେବେ ଦେଖିନଥିବେ। ଖ୍ରୀଷ୍ଟିଆନ ମାନଙ୍କୁ ଘୃଣା କରୁଥିବା ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଶତ୍ରୁ ଇଏ। ହଁ, ତ ଏଇ ଲୋକ କେମିତି ବାଇବଲ ପଢିଥିବ? ଯୀଶୁ ଖ୍ରୀଷ୍ଟଙ୍କର ତିନିଟି ଗାର୍ଲଫ୍ରେଣ୍ଡ ଥିଲା ବୋଲି କେମିତି କହିଦେଲା ଇଏ? ଆଁ, ତୁମମାନଙ୍କର ଭଗବାନଙ୍କର ଯେମିତି ଗାର୍ଲଫ୍ରେଣ୍ଡ ଅଛି, ଯୀଶୁ ଖ୍ରୀଷ୍ଟଙ୍କର ସେମିତି ଗାର୍ଲଫ୍ରେଣ୍ଡ ନାହିଁ, ବୁଝିଲେ କି ନାହିଁ ଭାଇ? ତୁମର ଭଗବାନଙ୍କର ସବୁ ଖୋଲାଖୋଲି କରିବା କି? ଆମେ ସବୁ ରିପୋର୍ଟ ଆମେ ଆଣିବୁ କି? ହଁ, ତୁମେ ସବୁ ଏ ପ୍ରକାର କହିଦେଲେ ହେଇଯିବନି। କଲେ କଥା କହିଦେଲେ ହାଇଲାଇଟ୍ ହେବା ପାଇଁ ଏସବୁ କରନ୍ତୁ ନାହିଁ। ଆପଣ ଭଗବାନଙ୍କୁ ଖେଳନ୍ତୁ ନାହିଁ, ଭଗବାନ ଭଲରେ ଖେଳିବେ। ତପି ମିଶ୍ର ଭାଇ, ଭଗବାନ ସହିତ ଆପଣ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଖେଳନ୍ତୁ ନାହିଁ। ସେ ସତ୍ୟ ଜୀବିତ ଈଶ୍ୱର, ସେ ସତ୍ୟମୟ ପରମେଶ୍ୱର, ସେ ସମଗ୍ର ସୃଷ୍ଟିକର୍ତ୍ତା। ସେ କୌଣସି ଯାଦୁ କରନ୍ତି ନାହିଁ, କୌଣସି ଯାଦୁଗାରୀ ନାହିଁ। ସେ ଆପଣଙ୍କର ଭଗବାନଙ୍କ ପରି ସେ ଯାଦୁଗାର କରନ୍ତି ନାହିଁ। ଆପଣ ଭଗବାନଙ୍କ ପରି ସେ ପ୍ରକାର କରନ୍ତି। ଆମ ଯୀଶୁ ଖ୍ରୀଷ୍ଟ ହେଲେ ଜୀବିତ ଈଶ୍ୱର, ଜୀବିତମୟ ପରମେଶ୍ୱର। ସେ ପରମେଶ୍ୱରଙ୍କ ପରି ଆପଣ କହିପାରିବେ ନାହିଁ ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ ବୋଲିକି। ଆପଣ କଣ ଜାଣିଛନ୍ତି ଖ୍ରୀଷ୍ଟିଆନ ବିଷୟରେ? କଣ ବୁଝିଛନ୍ତି ଆପଣ କୁହନ୍ତୁ? ହଁ, ଆପଣ କିଛି ନ ଜାଣି ବାଇଟରେ ଆସି କହିଦେବେ, ମିଡିଆ ମାଧ୍ୟମରେ ଆସିଯିବେ ଯୀଶୁ ଖ୍ରୀଷ୍ଟ ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ। ଏହା କେତେ ଦୂର ସତ? କୃଷ୍ଣଙ୍କର କେତୋଟି ଗାର୍ଲଫ୍ରେଣ୍ଡ ଥିଲେ? ହଁ, କେତୋଟି ଗାର୍ଲଫ୍ରେଣ୍ଡ ଥିଲେ ଆପଣ ଜାଣିଛନ୍ତି? ଆମେ ତାହା ଯଦି କହିବୁ କଣ ହେବ? ତାକୁ କେମିତି ଭଗବାନ ମାନୁଛନ୍ତି ଆପଣ, ଯାହାକି ସେ ଗଛରେ ଯାଇକି ସେ ଗାଧଉଥିବା ତୁଟରେ ଯାଇକି ସେ ରାଧାମାନଙ୍କୁ ଦେଖୁଛନ୍ତି, ସେ କେମିତି ଭଗବାନ ହେବେ? ସେ କେମିତି ଭଗବାନ ହେଇପାରିବେ? ଆପଣଙ୍କ କଥା ଅନୁସାରେ ଯୀଶୁଖ୍ରୀଷ୍ଟ ଭଗବାନ ନାହାନ୍ତି, ତେବେ ସେ କେମିତି ଭଗବାନ ଅଟନ୍ତି କୁହନ୍ତୁ ନା? ତପି ମିଶ୍ର ଭାଇ, ଆପଣ ଭିଡ଼ିଓ ପ୍ରଥମେ ଦେଖନ୍ତୁ, ପ୍ରଥମେ ଶାସ୍ତ୍ର ପଢନ୍ତୁ। ବିନା ଶାସ୍ତ୍ରରେ, ବିନା ଜ୍ଞାନରେ କୁହନ୍ତୁ ନାହିଁ, ମୂର୍ଖାମି କାମ କରନ୍ତୁ ନାହିଁ। ଆପଣ ଯାହା କହିଲେ ମିଡ଼ିଆରେ, ଏବେ ଆମେ ଚୁପ୍ ରହିବୁ ନାହିଁ। ଯୀଶୁ ଖ୍ରୀଷ୍ଟଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲା କହିଲେ ଆମେ ଚୁପ୍ ରହିପାରିବୁ ନାହିଁ। କାହିଁକି କହିଲେ ଏସବୁ ପ୍ରଭୁ ଯୀଶୁ ଆପଣଙ୍କୁ ଛାଡ଼ିବେ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ଜାଗ୍ରତ ପରମେଶ୍ୱରଙ୍କ ହାତରେ ପଡ଼ିବା ଭୟଙ୍କର ଅଟେ। ବଡ଼ ବଡ଼ ମହାରଥୀକୁ ପରମେଶ୍ୱର ପରିବର୍ତ୍ତନ କଲେ, ଆପଣ କେଡ଼େ ମହାରଥୀ? ହଁ, ଆପଣ ଜଣେ ଗୁଣ୍ଡା, ଆପଣ ଜଣେ ବ୍ୟଭିଚାରୀ ଲୋକ ଅଟନ୍ତି। ଆପଣଙ୍କ ବିରୋଧରେ କେସ୍ ଚାଲେ, ଆପଣଙ୍କ ବିରୋଧରେ ଅନେକ କେସ୍ ଇଏ ହେଇଛି। ଆପଣ କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କର କଥା କହିବାକୁ ଆସିଲା, ତିନୋଟି ଗାର୍ଲଫ୍ରେଣ୍ଡ ଥିଲା ବୋଲି କହିବାକୁ ଆସିଲେ। ତମେ କଣ ଜାଣିଛନ୍ତି ଯୀଶୁଙ୍କ ବିଷୟରେ? କଣ ଜାଣିଛ ତମେ କୁହ? ଯୀଶୁଙ୍କ ବିଷୟରେ ଜାଣିବା ହେଲେ ପ୍ରଥମେ ଆମକୁ ତାଙ୍କ ବାଇବଲ ପଢିବାକୁ ପଡିବ। ବିନା ବାଇବଲରେ ପଢି, ବିନା ଅଜ୍ଞାନରେ ଯାଇକି କହିଦେଲେ ହେବ ନାହିଁ। କାହା କଥା ଶୁଣି ଦେଇକି କହିଦେଲେ ହେବ ନାହିଁ। ପ୍ରଥମେ ପ୍ରୁଫ୍ କରିବାର ଅଛି। କରିପାରିବେ କି ଆପଣ? ବଡ଼ ବଡ଼ ପଣ୍ଡିତ ମାନେ କରିପାରିଲେ ନାହିଁ, ବଡ଼ ବଡ଼ ଶାସ୍ତ୍ରଜ୍ଞ ମାନେ କରିପାରିଲେ ନାହିଁ, ତମେ କଣ କରିପାରିବ? ତମେ କରିପାରିବ ନାହିଁ। ସେ ହେଉଛି ସୃଷ୍ଟିକର୍ତ୍ତା ଅଟନ୍ତି। ତମକୁ ସୃଷ୍ଟି କରନ୍ତି, ମତେ ସୃଷ୍ଟି କରିଛନ୍ତି। ସେ ସମଗ୍ର ସୃଷ୍ଟିର କର୍ତ୍ତା ଅଟନ୍ତି। ସେ ନିରାଟ ସତ୍ୟ ପରମେଶ୍ୱର ଅଟନ୍ତି। ତାଠାରେ କୌଣସି ପାପ ନାହିଁ। ତୋଠାରେ ହଜାର ପାପ ଥିବ, କିନ୍ତୁ ତାହାଠାରେ ଗୋଟେଇଲେ ପାପ ନାହିଁ। ପିଲାତ ରାଜା ଖୋଜିଲେ, ପିଲାତ ରାଜା ତାଠାରେ କୌଣସି ପାପ ପାଇଲେ ନାହିଁ। ସେଥିପାଇଁ ପିଲାତ ରାଜା କହିଲେ, ଏହାଙ୍କର ପାପର ଦାୟୀ ମୁଁ ନ ହୁଏ, ଏହାଙ୍କ ରକ୍ତର ଦାୟୀ ମୁଁ ହେବି ନାହିଁ ବୋଲି ସେ କହିଲେ। ଯେତେବେଳେ ପିଲାତ ପାଖକୁ ନିଆଗଲା ତାକୁ ବିଚାର କରିବା ପାଇଁ, ପିଲାତ କହିଲେ, ଏହାଙ୍କଠାରେ କୌଣସି ପାପ ଦେଖାଯାଉନି, କୋଉ ପାପ ଧରିବି ବୋଲି କହିଲେ। ଆପଣ ଆଜି କହିବାକୁ ଆସିଲେ, ବାଇଟରେ କହିଦେଲେ ଯୀଶୁଖ୍ରୀଷ୍ଟଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ ବୋଲିକି। ମୂର୍ଖ କଥା କହିବ ନାହିଁ। ମୂର୍ଖ ଭଳିଆ କଣ କହୁଛ ତମେ? ପ୍ରଭୁ ଯୀଶୁ ନିକାଶ କରିବେ। ପ୍ରଭୁ ଯୀଶୁ ଆପଣଙ୍କୁ ସାବଧାନ, ପ୍ରଭୁ ଯୀଶୁ ଆପଣଙ୍କୁ ଦଣ୍ଡ ଦେବେ, ଜାଣିବେ। ସେତେବେଳେ ଆମେ ମିଡ଼ିଆ ମାନେ ଯାଇକି ତ ପାଖକୁ ପାଣି ପିଇବାକୁ ସୁଯୋଗ ମିଳିବ ନାହିଁ। ପ୍ରଭୁ ସହିତ ଖେଳିବେ ନାହିଁ।
ସାରଥୀ ବାବା ସହିତ ପ୍ରଭୁ ଯୀଶୁଙ୍କୁ ତୁଳନା କରିବେ ନାହିଁ। ସାରଥୀ ବାବା ହେଲା ତୋ ପରି ଭଣ୍ଡ। ସାରଥୀ ବାବା ତୋ ପରି ନୀଳା ଖେଳିବା ଲୋକ। ପ୍ରଭୁ ଯୀଶୁ ଆମର ସେମିତି ନୁହନ୍ତି। ପ୍ରଭୁ ଯୀଶୁ ନିରାଟ ସତ୍ୟ ପରମେଶ୍ୱର ଅଟନ୍ତି। ସେ କୌଣସି ପାପ ଜାଣିନାହାନ୍ତି। ତାଠାରେ କୌଣସି ପାପର ଲେଶ ନାହିଁ ବୋଲି ଆମ ବାଇବଲ ଆମକୁ ପ୍ରମାଣ ଦିଏ। ତମର ଶାସ୍ତ୍ରରେ ସେମିତି ପ୍ରମାଣ ଅଛି? କୋଉ ଭଗବାନ ପାପ କରିନାହାନ୍ତି? 33 କୋଟି ଦେବତାର ଭୟ, 33 କୋଟି ଦେବତା ମାନଙ୍କର କୌଣସି ପ୍ରୁଫ ଅଛି? ସମସ୍ତଙ୍କ ଠାରେ ପାପ ଥିବ, କିନ୍ତୁ ପ୍ରଭୁ ଯୀଶୁ ପରମେଶ୍ୱର ଠାରେ କୌଣସି ପାପ ନାହିଁ। ଏହା ଆମେ ପ୍ରମାଣ ସହିତ କହିପାରିବୁ, ଛାତି ମାରିକି ଆମେ କହିପାରିବୁ ପ୍ରଭୁ ଯୀଶୁ ନିରାଟ ସତ୍ୟ ପରମେଶ୍ୱର ବୋଲିକି। ଆପଣ ଯାହା କହିଲେ, ଯାହା ଆସିଲେ କହିଲେ, କାଲି ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରେ କିଛି ଲୋକ ରାଲି କରୁଥିଲେ। ଏ ଭିଡ଼ିଓ ମଧ୍ୟ ମୁଁ ଅନେକ ଲୋକ ଦେଖୁଛନ୍ତି ଯେ କିଛି ଝିଅର ଦଲାଲ ବୋଲି ଆପଣଙ୍କୁ ପ୍ରମାଣ ଦେଉଛନ୍ତି। ଆପଣଙ୍କ ପରି ଝିଅ ଦଲାଲ ପ୍ରଭୁ ଯୀଶୁ ନାହାନ୍ତି। ପ୍ରଭୁ ଯୀଶୁ ନିରାଟ ସତ୍ୟ ପରମେଶ୍ୱର। ଏ କେବେ ତୁମକୁ ଜ୍ଞାନ ପଶିବ? ଜଣଙ୍କର ଭଗବାନଙ୍କ ଉପରେ ଆକ୍ଷେପ କରି କହିବା ଠିକ ନୁହେଁ। ପ୍ରଭୁ ଦେଖୁଛନ୍ତି, ସୃଷ୍ଟିକର୍ତ୍ତା ପରମେଶ୍ୱର ଦେଖୁଛନ୍ତି। ଯାହାକୁ ତମେ ପରମେଶ୍ୱର ଭାବୁଛ ନା, ସେ ଆଉ ସେଇ ପରମେଶ୍ୱର ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ମନେ ରଖନ୍ତୁ। ଯେତେ ଲୋକ ଭିଡ଼ିଓ ଦେଖିବେ ଭାଇ, ଆପଣମାନେ ସେୟାର କରିବେ, ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇମାନଙ୍କ ପାଖକୁ ପକେଇବେ। ପ୍ରଥମେ ପରମେଶ୍ୱର ତପି ମିଶ୍ରକୁ ପରମେଶ୍ୱର ପରିବର୍ତ୍ତନ କରବାର ଅଛି। ତପି ମିଶ୍ର ଖ୍ରୀଷ୍ଟିଆନ ଓଡ଼ିଶାର ପ୍ରଥମେ ଏଇ 2025 ସାଲର ଜଣେ ପ୍ରଥମ ଖ୍ରୀଷ୍ଟିଆନ ହେବାର ଅଛି। ମଣ୍ଡଳୀରେ ପ୍ରାର୍ଥନା କରନ୍ତୁ, ସଭା ସମିତିରେ ପ୍ରାର୍ଥନା କରନ୍ତୁ। ଏଇ ଖ୍ରୀଷ୍ଟିଆନ ବିରୋଧୀ ମାନଙ୍କ ଉପରେ ଆମେ ପ୍ରାର୍ଥନା କରିବା। ଆମେ ତୁମ ପରି ଶତ୍ରୁ ନୁହଁ। ଆମେ କାହା ବିରୋଧ ଶତ୍ରୁ କରିବୁ ନା, ତୁମ ପରି ମାରପିଟ କରିବୁ ନାହିଁ, ଆମେ ଏ କରିବୁ। ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ, ଆପଣଙ୍କ ପାଇଁ ପ୍ରାର୍ଥନା କରିବୁ। ପରମେଶ୍ୱର ଆପଣଙ୍କୁ ଏକ ବୁଦ୍ଧି ଦେବେ। ମୂର୍ଖାମି ପରି କଥା କହିବା ପାଇଁ ସାହସ ନାହିଁ ଆମ ପାଖରେ। ଆମେ ଜ୍ଞାନ ସହିତ କଥା କହିବୁ। ତମର ଯୋଉଟା ପିଲା ସେଇଟା କହିଦେଇକି ବାହାରି ଗଲେ ହେବନି। ସିନେମା କ'ଣ ହେବ ନ ହେବ ସେଇଟା ଆମେ କହୁନୁ, କିନ୍ତୁ ଆପଣ ଯୋଉ ବାଇଟ୍ ଦଉଛନ୍ତି, ସେ ଯାଦୁଗର ଅଟନ୍ତି, ସେ ତିନିଟା ଗାର୍ଲଫ୍ରେଣ୍ଡ ଅଛନ୍ତି, ବାଇବଲରେ ପ୍ରମାଣ ନାହିଁ ଆମଠାରେ। କୌଣସି ପାପ ନାହିଁ ବୋଲି ଆମ ବାଇବଲ ଆମକୁ ପ୍ରମାଣ ଦିଏ। ସେଇ ପରମେଶ୍ୱରଙ୍କୁ ଆମେ ମାନୁଛୁ ଆଜ୍ଞା। ଯଦି ତୁମ ଭଗବାନଙ୍କ ଉପରେ, ଆମେ କୌଣସି ଭଗବାନଙ୍କ ଉପରେ ଯଦି ଆମେ ଏ ପ୍ରକାର ନୀଚ ଦେଖେଇବୁ, ସମଗ୍ର ହିନ୍ଦୁତ୍ୱ ଜାଗୃତ ହେବ। ଆମ ଖ୍ରୀଷ୍ଟିଆନ ଲୋକମାନେ ଶାନ୍ତିକାର ଲୋକ ଅଟନ୍ତି, ପ୍ରେମକାର ଲୋକ ଅଟନ୍ତି। ସେଥିପାଇଁ ସେମାନେ ଶୁଣିବେ। ଯୀଶୁ ଆମକୁ ଗୋଟେ ସହିବାର ଗୁଣ ଦେଇଛନ୍ତି। ଯୀଶୁ ଆମକୁ ଅନ୍ୟମାନଙ୍କୁ ପ୍ରେମ କରିବାର ଗୁଣ ଦେଇଛନ୍ତି। ସେ ଗୁଣରେ ଆମେ ଚାଲୁ ଭାଇ। କ'ଣ କହିଦେଲେ ଆମେ କ୍ରୋଧ ନୀତ ହେଇ, ହିଂସା ନୀତ ନ ହେଇ ଆମେ କେବେ ହେଲେ ଉଠିକି ଆମେ ଏସବୁ କରୁନାହିଁ। ଆମେ ପ୍ରେମର ବାର୍ତ୍ତା ଦେଉ। ଆମ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଶତ୍ରୁକୁ ପ୍ରଥମେ କ'ଣ କର? ପ୍ରେମ କର। ଆମେ ଶତ୍ରୁକୁ ପ୍ରେମ କରୁ। ଆମେ ଶତ୍ରୁକୁ ପ୍ରେମ କରିବା ଲୋକ ଅଟୁ। ଏସବୁ କିଛି ଶାସ୍ତ୍ର ଜ୍ଞାନ ନଥାଇ, ଶାସ୍ତ୍ରର କିଛି ବିଷୟ ନ ଜାଣି କୌଣସିଙ୍କ ଧର୍ମର ବିଷୟ କହିବା ନାହିଁ। ସେଲିବ୍ରିଟି ହେବା ପାଇଁ ଚାହୁଁଛ, ସେଲିବ୍ରିଟି ହୁଅନ୍ତୁ, କିନ୍ତୁ ଜଣକ ଧର୍ମ ବିରୋଧରେ ଥାଇ ଯାଇକି ସେଲିବ୍ରିଟି ହେଇ ହୁଅନ୍ତୁ ନାହିଁ। ଆପଣଙ୍କର ବିଷୟ ମୁଁ କ'ଣ ବୁଝିପାରୁନାହିଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ? ଆପଣ ଯେତେ କରୁଛନ୍ତି, କୌଣସି ଲୋକ ଫେରି ପାରିବେନି। ଆପଣଙ୍କର ହିଂସା କପଟ କଥା ଶୁଣି ଲୋକ ଜାଣିଗଲେଣି। ଆପଣ ଯୋଉ ଆପଣ ହିନ୍ଦୁତ୍ୱ ଜାଗୃତ କରୁନାହାନ୍ତି, ହିନ୍ଦୁମାନଙ୍କୁ ଜାଗୃତ। ପ୍ରକାଶ ନାୟକ ଆଉ ତପି ମିଶ୍ର ଭାଇ, ତମେ ମାନେ ଯୋଉ ହିନ୍ଦୁତ୍ୱ ଜାଗୃତ କରିବା ବୋଲି କହୁଛ ନା, ଲୋକ ଜାଣିଗଲେ ଆପଣଙ୍କ କଥା। କୌଣସି ହିନ୍ଦୁ ଜାଗୃତ ନାହିଁ। ଆପଣମାନେ ହିନ୍ଦୁମାନଙ୍କୁ କ'ଣ କରିଦେବେ? ଆଗକୁ ନେଇକି ଆପଣ ପଛୁଆଟେ ପଳେଇବା ଲୋକ ହେବେ। ଆପଣ କେବେ ହେଲେ ସାହସରେ ଠିଆ ହେଇକି କେବେ କହିପାରିବେ ନାହିଁ, କାହିଁକି ଆପଣମାନେ ଦଙ୍ଗା କରିବା ଲୋକମାନେ। ଏଥିପାଇଁ ମୁଁ କହିବାକୁ ଚାହେଁ, ଏତେବେଳେ ଏସବୁ କହିବା ଭୁଲ ଅଟେ। ଏ ପ୍ରକାର ଆପଣ କୁହନ୍ତୁ ନାହିଁ, କାହିଁକି ଏସବୁ କରିବା ଦ୍ୱାରା ଆପଣଙ୍କ ହିନ୍ଦୁତ୍ୱ ଖରାପ ହେଇଯିବ।
ଆମର ହିନ୍ଦୁତ୍ୱ ଖରାପ ହେବ। କେତେ ଦୂର ଭଲ ଆପଣ ସେ ଯେଉଁ ଭିଡ଼ିଓ ଦେଖିବେ, ଯେ ଭିଡ଼ିଓ ଦେଖିଛନ୍ତି ସେ ନିଶ୍ଚୟ ରାଗିଯିବେ। ହଁ, ଯୀଶୁଖ୍ରୀଷ୍ଟ ହଉଛନ୍ତି ସମଗ୍ର ସୃଷ୍ଟିକର୍ତ୍ତା, ବୁଝିଲେ ତପି ମିଶ୍ର ଭାଇ? ଶୁଣନ୍ତୁ ଟିକେ। ବାଇବଲ କେବେ ବାଇବଲ ଯଦି ବାଇବଲ ନାହିଁ ତମ ଘରେ, ବାଇବଲ କିଣିକି ନିଅ। ବାଇବଲ କିଣିକି ବାଇବଲ ପଢ, ତମ ଗୀତା ପଢ, ମହାଭାରତ ପଢ, ରାମାୟଣ ପଢ, ବାଇବଲ ମଧ୍ୟ ପଢ। କିଛି ନ ପଢି ନ ସୁଝି ଆସିକି ତିନିଟା ଗାର୍ଲଫ୍ରେଣ୍ଡ ପିଲା ସାରଥୀ ବାବା କହିଲେ। ତମ ହିନ୍ଦୁ ଦେବତା ମାନଙ୍କର ସାରଥୀ ବାବା କହିଲ କି? ତମ ସାରଥୀ ବାବା ମାନେ ସବୁ ଭଣ୍ଡ ବାବାବାଦୀ ମାନେ, ବୁଝିଲେ କି ନାଇଁ? ନୀଳା କରିବେ, କିଳା କରିବେ, ତାପରେ ଆସି ଭଗବାନ ଜୟ ଶ୍ରୀରାମ, ଜୟ ହରେ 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 କୃଷ୍ଣ ଲାଗିବେ କି? ହଁ, ରାମ ନାମ ନେଇ ସବୁ କିଳା କରିବେ, ଯୀଶୁ ଖ୍ରୀଷ୍ଟଙ୍କ ନାଁରେ ଆଲିଗେସନ ଆଣି ଲଗେଇବେ। ପ୍ରମାଣ ନାହିଁ ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଆଲିଗେସନ ଲଗେଇବା ପାଇଁ, ବୁଝିଲେ ନାହିଁ? ତୋ ପରି ନିର୍ବୁଦ୍ଧି, ତୋ ପରି ଅଜ୍ଞାନୀ, ତୋ ପରି କିଛି ବୁଦ୍ଧି ସୁଦ୍ଧି ନାହିଁ, ହଁ, ନଥିବା ଲୋକ ଏସବୁ କଥା କହିବେ। ସାବଧାନ ହେଇଯାଅ, ନହେଲେ ସୁଧୁରି ଯାଅ। ପରମେଶ୍ୱର ଭଲରେ ସୁଧରାଇବେ। ପରମେଶ୍ୱର ଦେଖିବେ, ଦେଖିବେ, ଦେଖିବେ। ଏମିତି ମହାମହାରଥୀ ମାନଙ୍କୁ ପରମେଶ୍ୱର ସୁଧରାଇଛନ୍ତି। ତମେ କିଛି କିଛି ନାହିଁ। ପ୍ରଭୁ ସୁଧରେଇବେ, ଦେବେ ଭଲରେ, ପାନେ ଦେଇଦେବେ, ସିଧା ହେଇଯିବ। ମୁଁ ପାଳକ ଭାବରେ ମୁଁ ଆପଣମାନଙ୍କୁ କହୁଛି, ଏସବୁ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି ତପି ମିଶ୍ର ଭାବେ, ବିଶେଷ କରି ଦିନମାନଙ୍କରେ ଆମ ଓଡ଼ିଶାରେ ଏସବୁ ଘଟଣା ଘଟୁଛି, ବିଭିନ୍ନ ପ୍ରକାର ବିଷୟ କହିକି ନିନ୍ଦନୀୟ ବିଷୟ କହୁଛନ୍ତି। କେତେ ଦୂର ସମ୍ଭବ, କେତେ ଦୂର ଏସବୁ ଆମମାନଙ୍କୁ ଉସ୍କେଇକି, ଆମମାନଙ୍କୁ ଅନେକ କଥା କହିକି, ଏମାନେ ଆମକୁ ଭଡ଼କେଇକି ସେମାନେ ଆମମାନଙ୍କୁ ଏ ପ୍ରକାର କରୁଛନ୍ତି ହିନ୍ଦୁତ୍ୱକୁ ପାରେ ଉପରକୁ ଉଠେଇବା ପାଇଁ। ଆଉ ଖ୍ରୀଷ୍ଟନ ଆଉ ଯେଉଁ କି ଯାହାକି ଆମମାନେ ଦେଖିବାକୁ ପାଉଛୁ, ଏସବୁ ସବୁ କଥା କହିକି ଏସବୁ କରିବା, ହିନ୍ଦୁତ୍ୱକୁ ସେମାନେ ହାଇଲାଇଟ୍ କରିକି ଆଉ ଖ୍ରୀଷ୍ଟିଆନ ମାନଙ୍କୁ ଦବେଇକି ସେମାନେ ଉପରକୁ ହାଇଲାଇଟ୍ ହେବାକୁ ଯାଉଛନ୍ତି। କିନ୍ତୁ ପ୍ରଭୁ ଅଛନ୍ତି, ଯିଏକି ସେ ପରମେଶ୍ୱର, ନ୍ୟାୟୀ ପରମେଶ୍ୱର, ଯିଏକି ନ୍ୟାୟ ଦେବା ପରମେଶ୍ୱର ଅଟନ୍ତି। ସେମାନଙ୍କୁ ଏଠାରେ ବାକ୍ୟ ଦେଇ କହିବେ, କିଛି ସେମାନେ ବାକ୍ୟରେ ବୁଝିପାରିବେ ନାହିଁ। ଏଥିପାଇଁ ମୁଁ ବାକ୍ୟ ଦ୍ୱାରା ମୁଁ ସେମାନଙ୍କୁ କହୁନାହିଁ। ବାକ୍ୟ କହିଲେ ଅନେକ ବାକ୍ୟ ଅଛି ଆମ ପାଖରେ, କିନ୍ତୁ ବାକ୍ୟ କହିବା ଦ୍ୱାରା ସେମାନଙ୍କ ବାକ୍ୟ କ'ଣ ସେମାନେ ଜାଣିନାହାନ୍ତି, ପଦ କ'ଣ ସେମାନେ ଜାଣିନାହାନ୍ତି। ଏଥିପାଇଁ ଏ ପ୍ରକାର ମୁଁ କହିବାକୁ ଚାହେଁ, ଅନେକ ଆମର ଏଠି ନ୍ୟୁଜ୍ ଭାଇ ଅଛନ୍ତି, ଜେପି ଓଡ଼ିଆ ଭାଇ ଅଛନ୍ତି, ସେମାନେ ନିଶ୍ଚୟ ସେମାନଙ୍କୁ ଉତ୍ତମ ସମ୍ବାଦ ଦେବେ, ଉତ୍ତମ ସେମାନଙ୍କୁ ସେମାନେ କହିବେ। ଆମର ଯାହାକି ଏଇଠି ଓଡ଼ିଆ ଭାଇ, ସେ ଭଲ, ତାକୁ ତ ତପି ମିଶ୍ର ଭଲ ଟାର୍ଗେଟ କରୁଛି, କିନ୍ତୁ କିଛି ହେବ ନାହିଁ। ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, ପ୍ରଭୁ ଆମ ସହିତ ଅଛନ୍ତି, ପ୍ରଭୁ ଆମ ସହିତ ନିଶ୍ଚୟ କଥା ହେଉଛନ୍ତି। ଏଥିପାଇଁ ଆମେ ଭୟ କରିବାର ନାହିଁ କାହାକୁ। ଆମେ ଠିଆ ହେବା। ନିଶ୍ଚୟ ଲିଙ୍ଗରାଜ ଭାଇକୁ ପରମେଶ୍ୱର ଆଶୀର୍ବାଦ କରିବେ। ସେ ନିଶ୍ଚୟ ଉତ୍ତମ ଉତ୍ତମ ଜବାବ ମଧ୍ୟ ସେ ଦେବେ। ମୁଁ ଏଇଠାରେ ଜବାବ ଦେବାକୁ ଚାହୁଁଥିଲି, କିନ୍ତୁ ଆମର ଏଠି ଭାଇ ଅଛନ୍ତି, ଏଇଠି ନ୍ୟୁଜ୍ ଭାଇ ଲିଙ୍ଗରାଜ ଭାଇ, ସେ ନିଶ୍ଚୟ ଉତ୍ତମ ଜବାବ ଦେବେ। ଆମେ ସେ ଭାଇଙ୍କୁ ନିଶ୍ଚୟ ଜାଣିଛୁ, ଅନେକ ଭିଡ଼ିଓ, ତା ଭିଡ଼ିଓ ଆମେ ଦେଖୁଛୁ, ତା ଭିଡ଼ିଓ ଅନେକ ସମୟରେ ଭାଇରାଲ ହୁଏ, ଆମେ ଦେଖିବାକୁ ପାଉଛୁ। ଏଇଠି ନ୍ୟୁଜ୍ ଭାଇଙ୍କର ଭିଡ଼ିଓ ବହୁତ ଭାଇରାଲ ହେଉଛି, ଆମେ ଦେଖିବାକୁ ପାଉଛୁ। ନିଶ୍ଚୟ ଏବେ ମଧ୍ୟ ତପି ମିଶ୍ର ଭାଇ ଯେଉଁ ପ୍ରକାର ସେ କାର୍ଯ୍ୟ କରୁଛି, ପାପ ହେଇଗଲାଣି। ଏବେ 2 ଦିନ, ଏବେ କାଲି ରାଲି ଚାଲିଥିଲା ତା ବିରୋଧରେ, ସେ କିଛି ଭୁଲ କରିଛି ବୋଲିକି, ଝିଅ ଦଲାଲ ବୋଲି ତା ନିମନ୍ତେ ପ୍ରକାଶ ହେଇଛି। ନିଶ୍ଚୟ ପ୍ରଭୁ ତାର ବି ପାପ ଖୋଲିବେ, ନିଶ୍ଚୟ ଖୋଲିବେ। କେତେ ଦିନ ସତ୍ୟ ରହିବ ନାହିଁ, ମିଛ କେବେ ରହିବ ନାହିଁ, ସତ ହିଁ ସତ ଜଣା ପଡ଼ିଯିବ, ନିଶ୍ଚୟ ଜଣା ପଡ଼ିବ। ଏଥିପାଇଁ ଭିଡ଼ିଓ ଦେଖିଲେ ଆପଣମାନେ କ'ଣ ପ୍ରମାଣ ଦେଉଛନ୍ତି ଆଉ ତାଠାରେ କ'ଣ ପ୍ରମାଣ ଅଛି ଆମେ ଜାଣିନାହୁଁ, କିନ୍ତୁ ଗୋଟେ ହେଲେ ପ୍ରମାଣ ନଥିବ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କହିବା ପାଇଁ। କାହିଁ ତ କାହା କଥା ଶୁଣି ଦେଇଥିବେ ନା କିଏ କହିଦେଇଥିବେ ଯୀଶୁଙ୍କର ତିନୋଟି ଗାର୍ଲଫ୍ରେଣ୍ଡ ଥିଲେ ବୋଲି କହିଦେଲେ ନାହିଁ କି? ସେମିତି କହିଦେଲେ ଠିକ ନାହିଁ। ସେ ଜାଣି ଏତିକି ଶୁଣିଥିଲା, କହିଦେଲା। ସେ ବାଇଟରେ ଆସିକି ତିନୋଟି ଗାର୍ଲଫ୍ରେଣ୍ଡ ଥିଲା, ଇସାୟା, ସେ ତାର ନାଁ ଈଶୁଆ, ଈଶୁଆ ବାବା ବୋଲି ସେ ପ୍ରମାଣ କରି କହୁଛି। ଏ ପ୍ରମାଣ ତ କୋଉଠି ଲେଖା ଅଛି? यीशुहा जीवित परमेश्वर का पिता, जीवित परमेश्वर का खुदा परमेश्वर है। वो किसी का, सबका परमेश्वर है। आपका परमेश्वर, मेरा परमेश्वर है, सबका परमेश्वर है। इसलिए आपको सावधान से सुनना चाहिए, सब सावधान से बाइट देना चाहिए। आप जो बोलने से नहीं होगा, वो खुदा नहीं बोल के वो नहीं बोला। हम मानते हैं खुदा बोल के, हम हमारा सृष्टिकर्ता बोल के हम मानते हैं, वही परमेश्वर हमको पूजते हैं। अब पूजने वाला परमेश्वर को हमको जैसे बोलने से भी हम चुप नहीं रहेंगे, हम भी आवाज उठाएंगे, हम भी ऐसे बाइट बोलेंगे।
बाइट बोलना चाहते, हम बोलेंगे। ଏଥିପାଇଁ ଆମମାନେ ମଧ୍ୟ କହିବୁ, କହିକି ରହିବୁ। ଆପଣ ଯେ ପର୍ଯ୍ୟନ୍ତ ସୁଧୁରି ନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓକୁ ଆମମାନେ ଜୋରସୋର ଭାଇରାଲ କରିବାକୁ ଆମମାନେ ଚେଷ୍ଟା କରିବୁ। ଆମେ ସମସ୍ତ ଓଡ଼ିଶାବାସୀକୁ, ଯେତେ ଖ୍ରୀଷ୍ଟିଆନ ଭାଇମାନଙ୍କୁ ଆମେ ଏ ଭିଡ଼ିଓ ଦେଖିଲା ପରେ ଆପଣ ନିଶ୍ଚୟ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ମାଧ୍ୟମରେ ଜାଣିବା, ଆମେ ନିଶ୍ଚୟ କିଛି ଆମେ ମଧ୍ୟ ଆହୁରି କିଛି ଜ୍ଞାନ ପାଇବୁ, ଆହୁରି ଅଧିକ ଆମେ ଆଉଥରେ ଅନେକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚାଇବୁ। ଧନ୍ୟବାଦ ସମସ୍ତଙ୍କୁ। Praise Lord.